ଏସ୍ସିବିରେ ନର୍ସିଂ ଷ୍ଟାଫ୍ ଓ ହାଉସ୍ ସର୍ଜନଙ୍କ ଭିତରେ ବିବାଦ ତେଜିଲା। କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଲାଗି ହାଉସ୍ ସର୍ଜନଙ୍କ ଧମକ। ବାଧାପ୍ରାପ୍ତ ହୋଇପାରେ ରୋଗୀ ସେବା। ବିବାଦୀୟ ଆଇଏଏସ୍ ପୂଜା ଖେଡକରଙ୍କ ବିରୋଧରେ ଆକ୍ସନ। ରଦ୍ଦ ହେଲା ଟ୍ରେନିଂ। 23 ଜୁଲାଇ ସୁଦ୍ଧା ମସୁରୀ ଏକାଡେମୀରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ। ବଢୁଛି ଫେକ୍ ସାର୍ଟିଫିକେଟ୍ ସନ୍ଦେହ। ମାତ୍ର 7% ଶାରୀରିକ ଅକ୍ଷମତା ସହିତ ନାଁକୁ ନେଇ ଜାଲିଆତି କରିଥିବାର ଚର୍ଚ୍ଚା। ଆନ୍ତରାଜ୍ୟ ନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ଜଗିବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ତେଜିଲା ବୟାନବାଜି। ବିଜେଡି କହିଲା, ଆଗ ଛତିଶଗଡ଼ ବାନ୍ଧିଥିବା ବନ୍ଧକୁ ବନ୍ଦ କରାଯାଉ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ, କହିଲା କଂଗ୍ରେସ। ଆସନ୍ତା 18 ତାରିଖରେ ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗୁରୁବାର ସକାଳ 9:51ରୁ 12:15 ପର୍ଯ୍ୟନ୍ତ ରହିଛି ଶୁଭ ମୁହୂର୍ତ୍ତ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ, ସନ୍ଧ୍ୟା ସୁଦ୍ଧା ଭିତର ରତ୍ନଭଣ୍ଡାରରୁ ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଭାବେ ସ୍ଥାନାନ୍ତର ପାଇଁ ଚେଷ୍ଟା କରାଯିବ। ସେହିଦିନ ମନ୍ଦିରକୁ ପ୍ରବେଶ କରିପାରିବେନି ଭକ୍ତ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ସରକାରଙ୍କୁ ଘେରିଲା ବିଜେଡି। କହିଲା, କୁଆଡ଼େ ଗଲା ବିଜେପିର ଓଡ଼ିଆ ଅସ୍ମିତା? ରାଜ୍ୟପାଳଙ୍କ ପୁଅ ବୋଲି କଣ ସାତ ଖୁନ୍ ମାଫ? ଅଭିଯୁକ୍ତଙ୍କୁ ଗିରଫ ଦାବି କଲା କଂଗ୍ରେସ। ଜବାବରେ ବିଜେଡିକୁ ପାଲଟା ଟାର୍ଗେଟ କଲା ବିଜେପି।